ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ଆଜି ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଜୀବନରେ ଅଗଷ୍ଟ ମାସ କ'ଣ ପରିବର୍ତ୍ତନ ନେଇ ଆସିବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜି ଆମେ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ତାଙ୍କର ଶିକ୍ଷା, ପ୍ରେମ ସମ୍ପର୍କ କେମିତି ରହିବ, ଆଉ ବୈବାହିକ ଜୀବନ କେମିତି ରହିବ, ବିଜନେସ୍ କେତେ ଭଲ ରହିବ ଏ ମାସ, ଆଉ ଭାଗ୍ୟର ସାଥୀ କେତେ ମିଳିବ, ଏ ମାସ କର୍ମ ମିଳିବ ନା ନାହିଁ, ଆୟ କେତେ କରିବେ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଆଉ ଆପଣଙ୍କୁ ଏ ମାସରେ କ'ଣ ପ୍ରତିକାର କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ମୁଁ କହିବି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେଣୁ ଆମେ ସେସବୁ ବିଷୟରେ ତ ଜାଣିବା। ପ୍ରଥମେ ଆମେ ଜାଣିବା ଅଗଷ୍ଟ ମାସରେ ମିଥୁନ ରାଶି ଆପଣଙ୍କର ଗ୍ରହ ସ୍ଥିତି କେମିତି ରହୁଛି। ମିଥୁନ ରାଶି ଆପଣଙ୍କର ଗ୍ରହ ସ୍ଥିତି ଯଦି ଆମେ ଦେଖିବା, ତାହେଲେ ଲଗ୍ନରେ ରହୁଛନ୍ତି ଗୁରୁ ଆଉ ଶୁକ୍ର, ଦ୍ୱିତୀୟ ଭାବରେ ସୂର୍ଯ୍ୟ ବୁଧ, ତୃତୀୟ ଭାବରେ କେତୁ, ଚତୁର୍ଥରେ ମଙ୍ଗଳ, ରାହୁ ରହୁଛନ୍ତି ନବମରେ, ଦଶମରେ ରହୁଛନ୍ତି ଶନି। ଏଇଭଳି ଗ୍ରହ ସ୍ଥିତି ରହିଛି। ପ୍ରଥମେ ଆମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ସ୍ୱାସ୍ଥ୍ୟ ଏ ମାସରେ ଭଲ ରହିବ। ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଯଦି କିଛି ବା ପରିମାଣର ସମସ୍ୟା ହେଇପାରେ, ତାହେଲେ ସେଇଟା ଦାନ୍ତ ସମସ୍ୟା କିଛି ହେଇପାରେ, ଆଖି ସମସ୍ୟା କିଛି ହେଇପାରେ, ଗ୍ୟାସ୍ ଜନିତ କିଛି ସମସ୍ୟା ହେଇପାରେ। ସେଇଟା ବି କିଛି ବହୁତ ବଡ଼ ଆକାରରେ ନ ହେଇକି ସାଧାରଣ ଭାବେ ସେସବୁ ଜିନିଷ ଆପଣଙ୍କୁ କିଛି ଲାଗିପାରେ। ତେଣୁ ସ୍ୱାସ୍ଥ୍ୟ ହେତୁକୁ ଏତେ ଖରାପ ଜିନିଷ ଏଠି ଦେଖାଯାଉନି। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଭାବ କେମିତି ଯିବ। ପ୍ରେମ ଭାବ ସ୍ଥିତି ଭଲ ଯିବ। ଶୁକ୍ରଙ୍କ ସ୍ଥିତି ଭଲ ଅଛି ଆଉ ଗୁରୁ ମଧ୍ୟ ଶୁକ୍ରଙ୍କ ପାଖରେ ଅଛନ୍ତି, ଲଗ୍ନରେ ଶୁକ୍ର ଅଛନ୍ତି। ତେଣୁ ପ୍ରେମ କ୍ଷେତ୍ରରେ ଦୁହେଁ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବି ଭଲ ରହିବ। ଦୁହେଁ ଦୁଇ ଜଣଙ୍କୁ ବୁଝିବେ। ଆଉ ଯଦି ଆଗରୁ କିଛି ବ୍ରେକଅପ୍ ଥିଲା, ତାହେଲେ ଏଇ ସମୟରେ ପ୍ୟାଚଅପ୍ ହେଇଯିବ। ଆଉ ଯଦି କିଛି ସମସ୍ୟା ଥିଲା, ବଡ଼ ଧରଣର କିଛି ପାଟିତୁଣ୍ଡ ମନୋମାଳିନ୍ୟ କିଛି ଥିଲା, ତାହେଲେ ସେସବୁ ସମସ୍ୟା ଦୂର ହେବ। ଆଉ କୌଣସି କ୍ଷେତ୍ରରେ ଯଦି ଆପଣମାନଙ୍କ ଭିତରେ କୌଣସି ଝିଅ ପାଇଁ କିମ୍ବା କୌଣସି ବୟୋଜ୍ୟେଷ୍ଠ ଲୋକଙ୍କ ପାଇଁ ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ହେଇଥିଲା, ସେସବୁ ଏ ସମୟରେ କଟିବା ଦେଖାଦେଉଛି। ଏ ସମୟରେ ଆପଣଙ୍କର ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ। ବିବାହ ପାଇଁ କଥାବାର୍ତ୍ତା ମଧ୍ୟ କରାଯାଇପାରେ। ତାପରେ ଆମେ ଜାଣିବା ଆପଣଙ୍କ ଶିକ୍ଷା କେମିତି ରହିବ। ଶିକ୍ଷା କଥା ଦେଖିବା, ଶିକ୍ଷା ବି ବହୁତ ଭଲ ରହିବ। ଗୁରୁ ଯିଏକି ଶିକ୍ଷାର କାରକ, ସେ ଲଗ୍ନରେ ଅଛନ୍ତି। ବୁଧଙ୍କ ସ୍ଥିତି ମଧ୍ୟ ଭଲ ଅଛି, ଶୁକ୍ରଙ୍କ ସ୍ଥିତି ଭଲ ରହିଛି, ଶନିଙ୍କ ସ୍ଥିତି ଭଲ ରହିଛି। ବହୁତ ଭଲ ମିଥୁନ ରାଶିର ବ୍ୟକ୍ତିମାନଙ୍କର ଅଗଷ୍ଟ ମାସ ରହୁଛି। ଅଗଷ୍ଟ ମାସରେ ଆପଣ ନିଜର ସବୁ ପ୍ରକାର ଇଚ୍ଛା ବି, ଆପଣ ସବୁ ପ୍ରକାର ଇଚ୍ଛାକୁ ପୂରଣ କରିପାରିବେ। ପାଠଜନିତ କୌଣସି ବି ସମସ୍ୟା ଆପଣଙ୍କୁ ହେଉଥିଲା, ଯଦି ପାଠପଢ଼ା କ୍ଷେତ୍ରରେ ମନ ଲାଗୁନଥିଲା, ଆଉ ସବୁବେଳେ ମନ ଡାଇଭର୍ଟ ରହୁଥିଲା, ଏସବୁ କ୍ଷେତ୍ରରେ ଆପଣ ଏଠୁ ଶୁଭ ଫଳ ପାଇବା ଦେଖାଦେଉଛି। ଆଗକୁ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବେ। ତା ସହିତ ଯଦି ଆପଣଙ୍କର ଏକ୍ଜାମ୍ ଥିଲା କିମ୍ବା ରେଜଲ୍ଟ ବାହାରିବା ପାଇଁ ଥିଲା, ତାହେଲେ ମଧ୍ୟ ଭଲ ରେଜଲ୍ଟ ଆପଣଙ୍କର ଏ ମାସରେ ହେଇପାରିବ। କେଉଁଠି ଯଦି ନାମ ଲେଖିବା ପାଇଁ ଥିଲା, ଫର୍ମ ପୂରଣ କରିବା ପାଇଁ ଥିଲା, ତାହେଲେ ମଧ୍ୟ ଏ କ୍ଷେତ୍ରରେ ଶୁଭ ଫଳ ପାଇବେ। ଶିକ୍ଷା ମ୍ୟାଟରରେ ଆପଣଙ୍କର ସ୍ଥିତି ଭଲ ରହିବ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ସମ୍ପର୍କ କେମିତି ରହୁଛି। ଏ ସମୟରେ ବୈବାହିକ ସମ୍ପର୍କ ବହୁତ ଭଲ ରହିବ। ଦୁଇ ଜଣଙ୍କ ମଧ୍ୟରେ ଫିଲିଙ୍ଗସ୍, ଆଟାଚମେଣ୍ଟ ବହୁତ ଭଲ ରହିବ। ଗୁରୁ ଶୁକ୍ର ଏକତ୍ର ଅଛନ୍ତି, ତେଣୁ ପ୍ରେମ ବିବାହର ରୂପ ମଧ୍ୟ ନେଇପାରେ। ପ୍ରେମ ଯେମିତି ପ୍ରେମ କ୍ଷେତ୍ରରେ ମୁଁ କହିଲି ଆପଣଙ୍କୁ, ଏ ସମୟରେ ବିବାହ ମଧ୍ୟ କୌଣସି କ୍ଷେତ୍ରରେ ଠିକ୍ଠାକ୍ ହେଇପାରେ, ତାରିଖ ଧାର୍ଯ୍ୟ ହେଇପାରେ। ଆଉ ବିଶେଷ କରି ଦେଖିବାକୁ ଗଲେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯାହା ବି ମନୋମାଳିନ୍ୟ ଆଗରୁ ଥିଲା, ସେ ସବୁ ମନୋମାଳିନ୍ୟ କଟିବା ଦେଖାଦେଉଛି। ତାପରେ ଆମେ ଜାଣିବା ବିଜନେସ୍ ବିଷୟରେ। ବିଜନେସ୍ ବହୁତ ଭଲ ରହୁଛି। ଏଠି ଡେଲି ଇନକମ୍ ମଧ୍ୟ ଭଲ ରହିବ, ପ୍ରଫିଟେବୁଲ୍ ଡେଲି ଇନକମ୍ ଆପଣଙ୍କୁ ମିଳିବ। ଏ ସମୟରେ ଯଦି ଆପଣ ଚାହାନ୍ତି, ଯଦି ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। କିନ୍ତୁ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଆପଣ ମୁଖ୍ୟତଃ ଟିକେ ଆଗରୁ ଯଦି ଜାତକ ପରାମର୍ଶ କରିଦେବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ରହିବ।
ଗୋଚରରେ କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ସମୟ ଦେଖାଦେଉଛି। ବିଜନେସ୍ରେ ଶୁଭ ଫଳ ପାଇବେ, ବିଜନେସ୍ରେ ଭଲ ଆୟ କରିବେ, ଭଲ ଲାଭ ଆପଣଙ୍କୁ ମିଳିବ। ଆଉ ଯଦି ସ୍ତ୍ରୀ ଲୋକଙ୍କର ପ୍ରସାଧନ ସାମଗ୍ରୀ କିଛି ବିଜନେସ୍ କରୁଛନ୍ତି, ପାର୍ଲର କରିଛନ୍ତି, ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଫ୍ୟାସନ୍ ଡିଜାଇନିଂ କ୍ଷେତ୍ରରେ କୌଣସି କାମ କରୁଛନ୍ତି, ଟେଲର ଅଛନ୍ତି, କିମ୍ବା ଆପଣ ଯଦି କିଛି ବ୍ରାଣ୍ଡେଡ଼ ପୋଷାକ କ୍ରୟ ବିକ୍ରୟ କରୁଛନ୍ତି, ସେ କ୍ଷେତ୍ରରେ ବହୁତ ଭଲ ଶୁଭଫଳ ଆପଣଙ୍କୁ ମିଳିବ। କିମ୍ବା ଟିଚରସିପ୍ ଲାଇନ୍ ଯଦି ଅଛନ୍ତି, ସେ କ୍ଷେତ୍ରରେ ଯଦି କୌଣସି କୋଚିଂ ସେଣ୍ଟର ଚଲାଉଛନ୍ତି, ତାହେଲେ ବିଜନେସ୍ରେ ଆପଣଙ୍କୁ ବହୁତ ବଡ଼ ଲାଭ ଏ ସମୟରେ ଦେଖାଦେଉଛି। ତାପରେ ଆମେ ଜାଣିବା ଆପଣଙ୍କର ଭାଗ୍ୟର ସାଥୀ ଆପଣଙ୍କୁ ଏ ମାସ କେତେ ରହୁଛି। ଆପଣଙ୍କର ନବମ ଭାବରେ ରହୁଛନ୍ତି ରାହୁ। ରାହୁ ନବମ ଭାବରେ ଭାଗ୍ୟରେ ପ୍ରତିବନ୍ଧକ ଦିଅନ୍ତି। ତେଣୁ ଏ ସମୟରେ ଅଗଷ୍ଟ ମାସରେ ଯଦି ଆପଣ ଶୁଭ କାମ, ମାଙ୍ଗଳିକ କାମ କରିବାକୁ ଚାହୁଁଥିଲେ, କିଛି ଗାଡ଼ି କିଣିବେ, ଜାଗା କିଣିବେ, ଘର କିଣିବେ, କିମ୍ବା କୌଣସି ପ୍ରକାର ଘରକୁ ରେନୋଭେଟ୍ କରିବେ, ନୂଆ କିଛି ଡିସିସନ୍ ନେବାକୁ ଯାଉଛନ୍ତି, ବାହାରକୁ ବୁଲାବୁଲି ପ୍ଲାନିଂରେ ଅଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଶୁଭ ଫଳ ହିଁ ଆସିବ, ଶୁଭ ଫଳ ହିଁ ଦେଖାଦେଉଛି ବିଶେଷ କରି। ତେଣୁ ଆପଣ ଯେଉଁ କ୍ଷେତ୍ରରେ ବି ଆପଣ କରିବେ, ସେ କ୍ଷେତ୍ରରେ ଶୁଭ ଫଳ ପାଇବେ। କିନ୍ତୁ ଯେହେତୁ ଆପଣଙ୍କର ଗୋଚରରେ ରାହୁ ରହୁଛନ୍ତି, ତେଣୁ ଆପଣ ନିଜ ଜନ୍ମଜାତକକୁ ବିଶ୍ଳେଷଣ କରିକି ଯଦି ଆପଣ ସେ କାମ କରିବେ, ତାହେଲେ ବେଶୀ ଲାଭବାନ ଏଠି ଦେଖାଦେଉଛି ହେବାର। ତାପରେ ଆମେ ଜାଣିବା ଆପଣଙ୍କର କର୍ମଭାବ କେମିତି ରହିବ। କର୍ମ ଭାବରେ ରହୁଛନ୍ତି ଶନି। ଶନିଙ୍କର ସ୍ଥିତି ବହୁତ ଭଲ ରହୁଛି। ଶନି ରହୁଛନ୍ତି ଶଶ ନାମକ ରାଜଯୋଗ ବନେଇକି ରହୁଛନ୍ତି ଏଠି। ଆଉ ଶନିଙ୍କ ସ୍ଥିତି ବହୁତ ଭଲ ରହୁଛି, ଶନି କେନ୍ଦ୍ରରେ ରହୁଛନ୍ତି। ଯଦି ଆପଣ MNC କମ୍ପାନୀରେ କିଛି କାମ କରିବାକୁ ଚାହୁଁଛନ୍ତି, ଫରେନ୍ ସହିତ କିଛି ଜଡ଼ିତ ହେଇକି କିଛି କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ମେସିନାରୀ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ଲାଇନ୍ରେ କିଛି କାମ କରୁଛନ୍ତି, କିମ୍ବା ଆପଣ ଯଦି କୌଣସି କ୍ଷେତ୍ରରେ ସରକାରୀ ଜବ୍ ମଧ୍ୟ ଯଦି ବି ଖୋଜୁଛନ୍ତି, ତାହେଲେ ଯଦି ଆପଣଙ୍କ ଜାତକରେ ରବି ଦଶମ ଭାବରେ ଅଛନ୍ତି କିମ୍ବା ଷଷ୍ଠ ଭାବରେ ଅଛନ୍ତି, ଏ ସମୟ ବହୁତ ଭଲ ସମୟ ଆପଣଙ୍କ ପାଇଁ ସରକାରୀ ଜବ୍ ମିଳିବାର। ତେଣୁ ଏ ସମୟରେ ଅଏଲ୍ ଆଣ୍ଡ ଗ୍ୟାସ୍ କ୍ଷେତ୍ରରେ ଯଦି ବି ଜବ୍ ଖୋଜୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଶନିଙ୍କର ଶୁଭ ସ୍ଥିତିଟି ଦେଖାଦେଉଛି। ଆୟ ବିଷୟରେ କଥା ହେବା। ଆୟ ଏ ମାସ ବହୁତ ଭଲ ରହୁଛି। ମଙ୍ଗଳଙ୍କର ସ୍ଥିତି ଭଲ ରହୁଛି। ମଙ୍ଗଳ ରହୁଛନ୍ତି ଚତୁର୍ଥ ଭାବରେ ଆଉ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି। ଆଉ ଶନି ମଙ୍ଗଳ ନିଜ ନିଜ ଭିତରେ ପରସ୍ପର ଦୃଷ୍ଟି ବିନିମୟ ହେଉଛନ୍ତି, କିନ୍ତୁ ବହୁତ ଭଲ ଶୁଭ ଫଳ ଆପଣଙ୍କୁ ଏଠି ମିଳିବ। ଆଉ ମଙ୍ଗଳଙ୍କ ସ୍ଥିତି ବହୁତ ଭଲ ରହିବ। ଆପଣ ଯଦି କୌଣସି ଦୁଃସାହସିକ କାର୍ଯ୍ୟରେ ଅଛନ୍ତି କିମ୍ବା ଖେଳ କ୍ଷେତ୍ରରେ ଅଛନ୍ତି, ଜିମ୍ରେ କାମ କରୁଛନ୍ତି, ବଡି ବିଲ୍ଡିଂ କ୍ଷେତ୍ରରେ କିଛି କାମ କରୁଛନ୍ତି, କିମ୍ବା ପୋଲିସ କ୍ଷେତ୍ରରେ ଏସବୁ କାମ କରୁଛନ୍ତି, ତାହେଲେ ବିଶେଷ ବହୁତ ଭଲ ଫଳ ଆପଣଙ୍କୁ ଏଠି ଦେଖାଯାଉଛି। ଭଲ ରୋଜଗାର ମଧ୍ୟ ଆପଣଙ୍କୁ ଏଠି ହେବ। ବଡ଼ ଭାଇଠାରୁ ମଧ୍ୟ ଲାଭ ବହୁତ ଭଲ ମିଳିବ। ସେଭିଂ ଯଦି କଥା ହେବା, ତାହେଲେ ସେଭିଂର ସ୍ଥିତି ବି ବହୁତ ଭଲ ରହୁଛି। ରବି ରହୁଛନ୍ତି, ବୁଧ ରହୁଛନ୍ତି, ଦୁଇଟି ଯାକ ଗ୍ରହ ରହୁଛନ୍ତି ସେଭିଂ କ୍ଷେତ୍ରରେ। ତେଣୁ ଆପଣ ଯଦି କମ୍ୟୁନିକେସନ୍ ସ୍ତରରେ କିଛି କାମ କରୁଛନ୍ତି, ଆକାଉଣ୍ଟିଂ, ଆଡ଼ଭର୍ଟାଇଜିଂ କ୍ଷେତ୍ରରେ ଅଛନ୍ତି କିମ୍ବା କମ୍ପ୍ୟୁଟର ରିଲେଟେଡ଼୍ କିଛି କାମ କରୁଛନ୍ତି, ସେ କ୍ଷେତ୍ରରେ ଭଲ ସେଭିଂ ଆପଣ କରିପାରିବେ। ସରକାରୀ କାମରେ ମଧ୍ୟ ଭଲ ସହାୟତା ଆପଣଙ୍କୁ ମିଳିପାରିବ। ସରକାରୀ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କିଛି ମିଳିପାରିବ। ଆପଣ ତାକୁ ସେଭିଂ ମଧ୍ୟ କରିପାରିବେ। ତେଣୁ ବିଶେଷ କରି କହିବାକୁ ଗଲେ ମିଥୁନ ରାଶି ପାଇଁ 90% ଶୁଭଫଳ ଏଠି ଅଗଷ୍ଟ ମାସରେ ଦେଖାଦେଉଛି, ମିଥୁନ ରାଶି ଆଉ ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ। ଯଦି କିଛି ପ୍ରତିକାର କରିବେ, କେବଳ ଏ ମାସରେ ଗଣେଶଙ୍କୁ ଯେତେ ପ୍ରସନ୍ନ କରାଇ ପାରିବେ ଆପଣ ଗଣେଶଙ୍କୁ ବୁନ୍ଦି ଲଡ଼ୁର ପ୍ରସାଦ ଚଢ଼ାନ୍ତୁ ଆଉ ଦୁବ ଅର୍ପଣ କରନ୍ତୁ, ଏଠି ଆପଣଙ୍କୁ ଶୁଭଫଳ ମିଳିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମିଥୁନ ରାଶି ବିଷୟରେ, ତେବେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମିଥୁନ ରାଶିର ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି। ଆଉ ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରିବେ, ବହୁତ ନୂଆ ନୂଆ ଭିଡ଼ିଓ ଆଉ ପ୍ରତି ମାସର ରାଶିଫଳ ଆଉ ଶନି ବକ୍ରି ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳିବ, ଜୁଲାଇ 13 ତାରିଖରେ ଶନି ବକ୍ରି ହେଇଛନ୍ତି। ଆଉ ତା ଛଡ଼ା ବୃହସ୍ପତିଙ୍କ ଚଳନ, ବୃହସ୍ପତି ଆପଣଙ୍କ ଲଗ୍ନରେ ଅଛନ୍ତି। ଲଗ୍ନରେ ବୃହସ୍ପତି ରହିଲେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ଆଉ ରାହୁଙ୍କର ଚଳନ ହେଲା ଫଳରେ ଆପଣଙ୍କୁ କ'ଣ ଶୁଭ ଫଳ ମିଳୁଛି, ଆପଣଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣ ଭାଗ୍ୟ ଉଦୟ କରନ୍ତି, ପୂର୍ବଜନ୍ମରେ କ'ଣ ଏମିତି କାମ କରିଥିଲେ ଯେଉଁ ଏ ଜନ୍ମରେ ଆପଣଙ୍କର ମିଥୁନ ରାଶି ହେଇଛି, ତା ସହ ମିଥୁନ ରାଶିର ବ୍ୟକ୍ତିମାନଙ୍କର କେଉଁ କ୍ଷେତ୍ରରେ ସେମାନେ ରୋଜଗାର ବଢ଼ାଇ ପାରିବେ, ଆଉ ସେମାନଙ୍କର ଧନ ପ୍ରାପ୍ତିର ମନ୍ତ୍ର କ'ଣ, କେଉଁ ଜିନିଷ ସେମାନେ ଦାନ କରିବେ, କେଉଁ ଜିନିଷ ଦାନ କରିବେ ନାହିଁ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ନାମାକ୍ଷର ବ୍ୟକ୍ତିମାନେ ଏମାନଙ୍କର ଶତ୍ରୁ, କେଉଁ ନାମାକ୍ଷର ବ୍ୟକ୍ତିମାନେ ଏମାନଙ୍କର ମିତ୍ର, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି ମିଥୁନ ରାଶି ବିଷୟରେ। ଆପଣ ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ଏଥିରେ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।